ଦେଶର ଗର୍ବ, ଗୌରବ, ନମସ୍ୟ କୋଟି କୋଟି ଆତ୍ମାର ଜୀବନ ନାଟିକା ହେଉଛନ୍ତି ତିନୋଟି ବ୍ୟକ୍ତିତ୍ୱ। ତୁଳିକାର ଚନ୍ଦ୍ରା ଭିତରେ ଆତ୍ମଗୋପନ କରିଥାଏ ବିରାଟ ମାନବ ଜାତିର ଜାତୀୟତା। କିଷାନର ଲଙ୍ଗଳ ମୁନରେ ତିଷ୍ଠି ରହେ କୋଟି ଆତ୍ମାର ଜୀବନ ନାଟିକା। ଯବାନର ପ୍ରତି ରକ୍ତବିନ୍ଦୁ ଦେଶ ମାତୃକାର ଗର୍ବ ଗୌରବ ଅଭିବ୍ୟକ୍ତ। ସେଥିମଧ୍ୟରୁ ନିଜର ରକ୍ତବିନ୍ଦୁ ଦେଇ ଦେଶ ମାତୃକାକୁ ସୁରକ୍ଷା ଦେଇଥିବା ଯବାନଙ୍କର ମୃତ୍ୟୁରେ କିଛିଦିନ ପରେ ଭୁଲିଯାଆନ୍ତି ଗାଁଠାରୁ ପ୍ରଶାସନ ପର୍ଯ୍ୟନ୍ତ। ହେଲେ ଭୁଲି ପାରନ୍ତି ନାହିଁ ଏଭଳି ବୀରଙ୍କୁ ଜନ୍ମ ଦେଇଥିବା ମାତା ପିତା। ସେଇ ଯବାନଙ୍କ ମଧ୍ୟରୁ ରଞ୍ଜନ କୁମାର ପଣ୍ଡା ଥିଲେ ଅନ୍ୟତମ, ଯାହାର ପ୍ରତିମୂର୍ତ୍ତି ଗାଁ ମାଟିରେ ଉନ୍ମୋଚନ କରାଯାଇଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଅଖୁଳିପଡ଼ା ଗ୍ରାମ ପଞ୍ଚାୟତ କାଳିସିପଡ଼ା ଗ୍ରାମ। କାଳିସିପଡ଼ା ଗ୍ରାମର ଭାରତୀ ପଣ୍ଡା ଓ ରବିନାରାୟଣ ପଣ୍ଡାଙ୍କ ପୁତ୍ର ସ୍ୱର୍ଗତ ସହିଦ ରଞ୍ଜନ କୁମାର ପଣ୍ଡା। ସହିଦ ରଞ୍ଜନ କୁମାର ପଣ୍ଡା ମାତା ପିତାଙ୍କ କୁଳମୁଣ୍ଡନ କଲା ପରେ ଉଚ୍ଚଶିକ୍ଷା ଲାଭ କରିବା ପରେ ପରେ ଅତି ଆଗ୍ରହର ସହିତ ବାଛିନେଲେ ଭାରତୀୟ ସୁରକ୍ଷା ପ୍ରଶାସନ, ଆଉ ଯୋଗଦେଲେ ରେଜିମେଣ୍ଟ। ଏହି ରେଜିମେଣ୍ଟରେ କାର୍ଯ୍ୟ କରି ଶେଷ ସମୟରେ ଅର୍ଥାତ୍ 2020 ମସିହାରେ କଲିକତାର ଏକ ହସ୍ପିଟାଲରେ କାର୍ଯ୍ୟରତ ହଜାର ହଜାର ସଂଖ୍ୟାରେ କୋଭିଡ ରୋଗୀଙ୍କୁ ସୁରକ୍ଷା ଦେଇ ଆସୁଥିବା ବେଳେ ନିଜେ ହୋଇଗଲେ କୋଭିଡ ରୋଗୀ। କୋଭିଡରେ ଆକ୍ରାନ୍ତ ହୋଇ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ମୃତ୍ୟୁବରଣ କରିଥିଲେ ସେ। ତାଙ୍କର ମୃତ୍ୟୁ ପରେ ଗାଁ ମାଟି ତାଙ୍କୁ ଭୁଲି ନପାରି ତାଙ୍କର ସମୃଦ୍ଧି ରକ୍ଷା ପାଇଁ ଏବଂ ଗ୍ରାମର ଗର୍ବ ଗୌରବକୁ ମନେ ରଖିବା ପାଇଁ ସହିଦ ରଞ୍ଜନଙ୍କ ତୈଳଚିତ୍ର ନିର୍ମାଣ କରିଛନ୍ତି। ଆଜିର ଏହି ତୈଳଚିତ୍ରକୁ ମୁଖ୍ୟ ଅତିଥି ସ୍ଥାନୀୟ ତହସିଲଦାର ପ୍ରେମାନନ୍ଦ ବେହେରା ଏବଂ ମୁଖ୍ୟ ବକ୍ତା ଥାନାଧିକାରୀ ବିଲମଙ୍ଗଳ ସେଠୀ ଯୋଗଦେଇ ଉନ୍ମୋଚନ କରିଥିଲେ। ଏହି ଉନ୍ମୋଚନ ସଭାର ରଞ୍ଜନ କୁମାର ସାମଲ ସଭାପତିତ୍ୱ କରିଥିବା ବେଳେ ସୌମ୍ୟରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତୈଳଚିତ୍ରକୁ ଉନ୍ମୋଚିତ କରି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତାଙ୍କର କର୍ତ୍ତବ୍ୟରତ ଥିଲାବେଳେ କାଲକାଟାରେ କୋଭିଡ ଡ୍ୟୁଟି ସମୟରେ ସେ କୋଭିଡରେ ଆକ୍ରାନ୍ତ ହେଇ ନିଜେ ଅନ୍ୟମାନଙ୍କୁ ସୁରକ୍ଷା ପ୍ରଦାନ କରିବା ବେଳେ ନିଜେ ଆକ୍ରାନ୍ତ ହେଇକିନା ଶହୀଦ ହେଇଥିଲେ। ତାଙ୍କରି ଏକ ପ୍ରତିମୂର୍ତ୍ତି ଆଜି ପିମ୍ପୁଡ଼ି ଗ୍ରାମରେ ଅତି ଶ୍ରଦ୍ଧା ଓ ସମ୍ମାନ ସହିତ ତାଙ୍କର ଯେଉଁ ଗାଁର କମିଟି ଅଛନ୍ତି, ସେମାନେ ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ।
ଦେଖନ୍ତୁ, ଦେଶର ଯେଉଁମାନେ ସହିଦ ହେଉଛନ୍ତି, ବୀର ଯବାନ ଆମ ଦେଶ ପାଇଁ ପ୍ରାଣବଳି ଦେଉଛନ୍ତି, ଯେଉଁମାନେ ପ୍ରାଣବଳି ଦେଉଛନ୍ତି ସେମାନଙ୍କ ସ୍ମୃତି ନିହାତି ଆମର ଚାରଣ କରିବା ଉଚିତ। ଏବଂ ଏଦ୍ୱାରା କ'ଣ ହେବ, ଆଗାମୀ ଯୁବପିଢ଼ିମାନେ ଏଥିରେ ଉତ୍ସାହିତ ହେବେ ଦେଶ ମାତୃକାର ସେବା କରିବା ପାଇଁ। ଯଦି ଆମେ ତାଙ୍କର ସେବା ପାଇଁ ଆମେ ତାଙ୍କୁ ମନେ ନ ପକାଇବା, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କୁ ଉଚିତ ସମ୍ମାନ ନ ଦେବା, ତାହେଲେ ଆଗାମୀ ପିଢ଼ିମାନେ ଆମଠାରୁ କିଛି ଉଚିତ ଶିକ୍ଷା ପାଇପାରିବେ ନାହିଁ। ତେଣୁ ଉଦ୍ଦେଶ୍ୟ ହେଉଛି ଯେଉଁ ମୂର୍ତ୍ତି ମାଧ୍ୟମରେ ତାଙ୍କୁ ଆମେ ମନେ ରଖିବା, ଆମ ଗାଁ ମାଟିର ପୁଅ, ଆମେ ତାଙ୍କୁ ମନେ ରଖିବା, ମନେ ରଖିବା ପାଇଁ ଆମେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
ଜଣେ ଜଣେ ଯବାନର, ଜଣେ ଜଣେ ଆମର ଯୁବକର ଗୋଟେ କର୍ତ୍ତବ୍ୟ ହେଉଛି ଦେଶ ପାଇଁ ଭାରତ ମାତାକୁ କେମିତି ରକ୍ଷା କରିବେ। ଖାଲି ପାଠ ପଢ଼ିକି ଇଆଡ଼େ ସିଆଡ଼େ ଚାକିରି କରିବା ଭଲ କଥା, କିନ୍ତୁ ତା ଭିତରେ ଆମେ ଦେଶକୁ କେମିତି ରକ୍ଷା କରିବା ଆଉ ଦେଶ ବର୍ଡ଼ର ରହିଲେ ଆମେ ସୁରକ୍ଷିତ ରହିବା। ତେଣୁକରି ମୋର ଏ ସନ୍ଦେଶ ରହିବ ଯୁବପିଢ଼ିମାନଙ୍କୁ, ପାଠ ପଢ଼, ତା ସହିତ ସେନାବାହିନୀର ଯୋଗ ଦିଅ, ଯୋଗ ଦେଲା ପରେ ଭାରତ ମାତାକି ସେବା କର।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।